କାଲି 31 ଡିସେମ୍ବର 2019, କାଲି ହେଉଛି ଲାଷ୍ଟ ଡେଟ୍। ଆକ୍ଚୁଆଲି ଆମର ଫାଇନାନ୍ସ ଆକ୍ଟ 2019ରେ ଅନରେବୁଲ୍ ଫାଇନାନ୍ସ ମିନିଷ୍ଟର ଏଇଟା ରେକମେଣ୍ଡ କରିଥିଲେ କି ସମସ୍ତଙ୍କର ପାନ୍ କାର୍ଡ଼କୁ ଆଧାର ସାଙ୍ଗରେ ଲିଙ୍କ କରିବା ପାଇଁ, ଆଧାରକୁ ପାନ୍ ସାଙ୍ଗରେ ନୁହଁ, ପାନ୍କୁ ଆଧାର ସାଙ୍ଗରେ ଲିଙ୍କ କରିବା ପାଇଁ। ତାର ମୂଳ ଉଦ୍ଦେଶ୍ୟ ଏହା ଥିଲା କି ବହୁତ ଲୋକଙ୍କ ପାଖରେ ଡୁପ୍ଲିକେଟ୍ ପାନ୍ ଥିଲା, କାହା ପାଖରେ ତିନିଟା ଚାରିଟା ପାନ୍ ସେମାନେ କରୁଥିଲେ। ତ ଏଇ ଜିନିଷକୁ ଆରେଷ୍ଟ କରିବା ପାଇଁ, ଏଇ ଜିନିଷକୁ ବନ୍ଦ କରିବା ପାଇଁ ସେମାନେ ଏଇ ନିଷ୍ପତ୍ତି ନେଲେ କି ଜଣଙ୍କ ପାଖରେ ଜଣେ ଗୋଟେ ପାନ୍ ରହିବା ଦରକାର, ଜଣଙ୍କ ପାଖରେ ଗୋଟେ ଆଧାର ରହିବା ଦରକାର। ସୋ ଯେତେବେଳେ ପାନ୍ ସାଙ୍ଗରେ ଆଧାରଟା ଲିଙ୍କ ହେଉଛି, ଏଥିରେ କ'ଣ ବେନିଫିଟ୍ ହେଉଛି ନା ଲୋକଙ୍କୁ ଖୋଜିବା ସହଜ ହେଇଯିବ, ଲୋକଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ମନିଟର କରିବା ସହଜ ହେବ, ଆଉ ଆମ ଇଣ୍ଡିଆରେ ଯେଉଁ ଏବେ ଇକୋନୋମି ଯେଉଁ ଟାଇପ୍ର ଚାଲିଛି, ତାକୁ ଠିକ୍ସେ କଣ୍ଟ୍ରୋଲ କରିବା ପାଇଁ ଇନଡାଇରେକ୍ଟଲି ହେଲ୍ପ କରିପାରିବ। ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ସମସ୍ତଙ୍କୁ କାଲି ଅନୁରୋଧ କି କାଲି ସେମାନେ ପାନ୍ ସାଙ୍ଗରେ ନିଜ ପାନ୍କୁ ନିଜ ଆଧାର ସାଙ୍ଗରେ ଲିଙ୍କ କରେଇ ଦିଅନ୍ତୁ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କାଲି ହେଉଛି ଲାଷ୍ଟ ଡେଟ୍ ଆପଣଙ୍କର ପାନ୍ ନମ୍ବରକୁ ଆଧାର ସାଙ୍ଗରେ ଲିଙ୍କ କରିବା ପାଇଁ। ଆପଣ ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ବହୁତ ସହଜ ଅସୁବିଧା, ଆପଣ SMS ଜରିଆରେ କରିପାରିବେ। SMS କରନ୍ତୁ 567678 କିମ୍ବା 56161କୁ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ। କେମିତି କରିବେ ନା ପ୍ରଥମେ ଲେଖନ୍ତୁ UIDPAN ସବୁ ଲାଗି ଲାଗି, ତାପରେ ସ୍ପେସ୍ ଦିଅନ୍ତୁ, ଆପଣ 12 ଟିକିଆ ଆଧାର ନମ୍ବର, ତାପରେ ସ୍ପେସ୍ ଦିଅନ୍ତୁ, ପୁଣି 10 ଡିଜିଟ୍ର ପାନ୍ ନମ୍ବର ଦିଅନ୍ତୁ ଆଉ ପଠାଇ ଦିଅନ୍ତୁ। ବହୁତ ସହଜ ନା?